ହ୍ୟାଲୋ ଦୋସ୍ତ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ସବୁ ଭାଇମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଉ ଆଜିର ଭିଡ଼ିଓ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଆସିଛି ହେରି ହନୁମାନ ପୂଜା କରିବାକୁ। ପ୍ରଭୁଙ୍କର ଆମ ଇଷ୍ଟଦେବ ଅଛନ୍ତି ବଇଛନ୍ତି ଭିତରେ। ଇଷ୍ଟଦେବଙ୍କ ମନ୍ଦିର ଏଇଟା, ଆପଣ ଦେଖିପାରୁଥିବେ ହନୁମାନ ମହାରାଜ। ଆଉ ତାଙ୍କ କକ୍ଷ ବର୍ତ୍ତମାନ ଖୋଲା ହେଇନାହିଁ ଆଉ ବିଶ୍ରାମ କରୁଛନ୍ତି। ତେଣୁକରି ପ୍ରଥମେ ବା ଘରେ ପରିବାର ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ତାପରେ ତାଙ୍କ କକ୍ଷ ଖୋଲିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଘରେ ଆମର ଝିଅ ଆମର ପଢ଼ୁଛି ବସିକି। ଝିଅ, କ'ଣ ପଢ଼ୁଛୁ? କ'ଣ ଲେଖୁଛୁ? କ'ଣ କହିପାରୁନୁ? କ'ଣ ଲେଖୁଛୁ? ଆଁ, ଗଣିତ। ଆଉ ଭାଇ ଗାଧେଇକି ଆଇଲାଣି ପରା? ହଁ, ହଉ। ଆଉ ଆମର ବୋଉ କ'ଣ କରୁଛି ଦେଖିବା। ବୋଉ ଆମର ଫୁଲ ମାଳ ତୋଳୁଛି, ଫୁଲ ମାଳ କରୁଛି ହନୁମାନ ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ମାଳ ହେଇଛି। ରୋଷେଇରେ ଲାଗିଛନ୍ତି, ଚୁଲି ବହିଛି, ଭାତ ରନ୍ଧା ହେଉଛି। ଆଉ ଏଇଟା ଆମ କୂଅ। ଆଉ ସାଙ୍ଗମାନେ, ମୋ ପୁଅ ଯାଇଛି ଭୋଗ ଆଣିବାକୁ, ଯେଉଁଟାକି ଭଗବାନଙ୍କର ସରିଯାଇଛି କାଲିଠୁ ଆଉ ଭୋଗ ନାହିଁ। ତେଣୁକରି ସେ ଯାଇଛି ଭୋଗ ଆଣିକି ଆସିବାକୁ। ଆଉ ଭୋଗ ଆଣିକି ଏଇନୁ ଆସିଲେ ଆଉ ପୂଜା କଲା ଟାଇମ୍ କି ଭୋଗ ଲାଗିବ। ତେଣୁକରି ମୋର ମନ ନାହିଁ, କିନ୍ତୁ ସେ ସକାଳୁ କାଲିଠୁ ତାକୁ ମନେ ପକେଇଥିଲି। ସକାଳୁ ହେଇଥିବ ଉଠିକି ଗାଧୁଆ ପାଧୁଆ କରିକି ସେ ଭୋଗ ଆଣିବ ବୋଲିକା ସେ ପଳେଇଛି ମନ୍ଦିରକୁ, ଏ ସରି ଦୋକାନକୁ। ଆଉ ମୁଁ ବର୍ତ୍ତମାନ ମନ୍ଦିର କକ୍ଷ ଖୋଲିବି, କିନ୍ତୁ ମୋ ପୁଅ ଆସୁ ରହିଲି। ଆଉ ସାଙ୍ଗମାନେ, ମନ୍ଦିର କକ୍ଷ ଯେତେବେଳେ ଖୋଲା ଆସିକି ରାତିରେ ସବୁ ବିଛା ବିଞ୍ଛି ଇଆଡ଼େ ସିଆଡ଼େ ହେଇକି ଥାଏ। ତେଣୁକରି ଦେଖିବା ଆଜି ଭଗବାନ କ'ଣ କେମିତି ଅଛି, ଠିକ୍ ଠାକ୍ ନା କ'ଣ ଦେଖିବା, ଚାଲନ୍ତୁ। ପ୍ରଥମେ ତ ସୁଇଚ୍ ମାରିଦେବା। ମନ୍ଦିର ଖୋଲିବା ପୂର୍ବରୁ ଏଇଥିପାଇଁ ଘଣ୍ଟ ବାଡ଼ାଯାଏ ଯେ ଯେଉଁଟାକି ମାନେ ଠାକୁର ଶୋଇଛନ୍ତି ତା ଆମେ ପ୍ରବେଶ କରୁଛେ ବୋଲିକା ନିହାତି ଭାବରେ ତାଙ୍କର ପ୍ରବେଶ କରୁଛେ ବୋଲିକା ନିହାତି ଭାବରେ ଆଗରୁ ତାଙ୍କୁ ସନ୍ଦେଶ ମିଳେ, ହଁ ମୋ ଘରକୁ କିଏ ପ୍ରବେଶ କରୁଛନ୍ତି। ତେଣୁକରି ସେଇ ଆସୁ ଘଣ୍ଟ ବାଡ଼ାଯାଏ। ଆଉ ଦେଖିପାରୁଥିବେ ଇଏ ହେଉଛି ତାଙ୍କର ଗଦା, ଆଉ ଇଏ ତାଙ୍କର ଜଳ ତୁଳସୀ, ଆଉ ଇଏ ତୁଳସୀ ମାଳ। ଆଉ ହନୁମାନ ମହାରାଜ ଦେଖିପାରୁଥିବେ ବସିଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ପଛ ମସ୍ତକଠି ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଅଯୋଧ୍ୟା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆଉ ସେ ବାଟେ ଯନ୍ତ୍ର ଦେବତା ଆଉ ଗଣେଶ ମହାରାଜ ଏଠି ବସିଛନ୍ତି, ତାଙ୍କ କଳସ। ଆଉ ଏଠି ଆମର ଅଛନ୍ତି ପିତ୍ତଳ ମୂର୍ତ୍ତି, ହନୁମାନ ମହାରାଜଙ୍କର ପିତ୍ତଳ ମୂର୍ତ୍ତି। ଆଉ ଏଠି ତାଙ୍କର ଥୁଆ ହେଇଛି ଗୀତା, ଭାଗବତ, ରାମଚରିତ୍ର ମାନସ। ତ ଦେଖିଲେ ଆପଣ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଣି ନେବା ଠାକୁର। ଆଉ ଏଠି ବୃନ୍ଦାବତୀ ବସିଛନ୍ତି, ବୃନ୍ଦାବତୀଙ୍କୁ ପ୍ରଥମେ ପାଣି ଦେବା।
ବାବା ଫୁଲ।
ହଁ।
ବାବା ଫୁଲ।
ଦେ ଦେ ଦେ।
ଏ ଉପର ଫଟୋକୁ କେତେ ଫୁଲ ଖାଇ ଯାଉଛନ୍ତି। ଆଉ ଟିକେ ଯଦି ସକାଳୁ ଯିବ ତାହେଲେ ଆଉ ଯଦି ଫୁଲ ହେଲେ ଆଉ ଯୋଡ଼େ।
ମନ୍ଦିର ଦେଖିକି ମନ୍ଦିର ମାଙ୍କଡ଼।
ଲୁଣ ନାହିଁ। କଣ କାମ କଣ କରୁଥିଲା?
ପରେ ମାଲଟାକୁ ଏମିତି ନୁହଁ କି ଲମ୍ବିକି ରହିବ, ଦି ମୁଣ୍ଡ କଣ୍ଟାରେ ଗୁଳେଇ ଗୁଳେଇ।
ମା ବ୍ରଣ୍ଡ ଗୋଟେ କରିବି।
ଓମ୍ ରାମ ରାମ ରାମେତି ରମେ ରାମ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ଶ୍ରୀରାମ ରାମେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ଶ୍ରୀ ରଘୁନାଥ ନାଥାୟ ସୀତାୟ ପତये ନମଃ। ସୀତାୟ ପତये ନମଃ। ସୀତାୟ ପତये ନମଃ। ଓମ୍ ଶ୍ରୀ ହନୁମାନ ଦେବତା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୋର ପୂଜା ସରିଲା ଆଉ ଆମର ମାମୁଁ ଆସିଛନ୍ତି ପୂଜା କରିବାକୁ। ଆଉ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ମାମୁଁ ଆମର, ବର୍ଜି ମାମୁଁ। ଆଉ ଇଏ ହନୁମାନଙ୍କର ପୂଜା ପ୍ରତ୍ୟେକ ଦିନ ସକାଳୁ ଆସିକି କରୁଛନ୍ତି। କେହି ନାହିଁ। ଏଇଟା ଛଡ଼ା ହବ। ୟୁଟ୍ୟୁବରେ ଛାଡ଼ିବି, ଛାଡ଼ିଲେ ସମସ୍ତେ ଦେଖିବେ। ମୁଇଁ ତ କହିଲି ଆମ ମାମୁଁ ଆସୁଛନ୍ତି ପୂଜା କରିବାକୁ।
ମତେ
କାହିଁ କିଏ ଦେଖାଯିବ କଣ କି? କାହିଁ କିଛି ଦେଖାଯାଉନି। ମୁଁ ଭିଡ଼ିଓ କରୁଛି ବା ୟୁଟ୍ୟୁବରେ, କାଲି ଦେଖିବ।
ମଣିଷ ଦିଶିବେନି।
ହଁ, ମଣିଷ ତମେ ଦେଖାଯିବ, କାଲି ଦେଖିବ। କବାଟ ଦେଇଦିଅ, କବାଟ ଦେଇଦିଅ। ଆଉ ବର୍ତ୍ତମାନ ଆମର କ'ଣ ହେଉଛି ତରକାରୀ ପତ୍ର ପଚାରିବା। କ'ଣ ପକିଲ ବୋଉ ତରକାରୀ ଆଜି? ଡାଲମା। କୋଉ ଡାଲମା?
ସାଧା ଡାଲମା।
ସାଧା ଡାଲମା।
ପିଆଜ ଡାଲମା ହବନି?
ତୁ ରାଜା ପାଠ ପଢିଲୁନି? ଟ୍ୟୁସନ ସକାଳୁ ନୁହଁ, ସନ୍ଧ୍ୟାବେଳକୁ ଯେ, କିନ୍ତୁ ଇଏ ପାଠ ପଢିଲୁନି? ସେ ଟିକେ ଯାହା ଲେଖା ଲେଖି କଲା। ହଁ, କଥା ପଢୁଛି। ହୁଁ, ନା, ସକାଳୁ ନୁହଁ, ଗୋଟେ ବେଳେ। ଏ କ'ଣ ପରୀକ୍ଷା? ଆଉ ଦୋସ୍ତ, ଆଜି ଖାଇବାକୁ ଡାଲମା ଭାତ, ଗରମ ଗରମ ଭାତ ଡାଲମା। ଆଉ ଏଇନୁ ବୋଧେ ସେ ମୋତେ ଲାଗୁଛି ସାୟଦ ପଖାଳ ଭାତ ଖାଇବାକୁ ପଡ଼ିବ। ଆଉ ଡାଲମା ଭାତ ହେଉଛି ଦ୍ୱିପହର ବି ନା କ'ଣ। ଆଉ 10ଟା ସୁଦ୍ଧା ସବୁ ରୋଷେଇ ଫୋଷେଇ ସରିଯିବ। ଆଉ ଏଇନୁ ପଖାଳ ଭାତ ଗଣ୍ଡେ ଖାଇଦେବା। ଖାଇଦେଲା ପରେ ତାପରେ ଦେଖିବା ଆଜି ଦିନ ଯାକ କୁଆଡ଼େ କ'ଣ ଗମନ ହେଉଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସାରି, ମହାପୁରୁ ସାରି ଆସି ସାରିଲା ପରେ ଖାଇବାକୁ ଆଜି କ'ଣ ଆମର ମିଳିଛି ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଇଏ ହେଇଗଲା ଆଜ୍ଞା, ଦେଖନ୍ତୁ, ଇଏ ହେଇଗଲା ଲଙ୍କା ଆମ୍ବ, ଏ କ'ଣଟି, ପଣସ ମଞ୍ଜି। ଆଉ ତାକୁ ଏଇନୁ ଖାଇବା, କେମିତି ଖାଇବା ମୁଁ ଦେଖେଇ ଦେଉଛି। ଛଡ଼ଉଛି ଆକୁ, ଚାଲୁ କରୁନୁ। ହଁ, ଆକୁ ଏମିତି ଛଡ଼େଇଦେବା। ଆକୁ ଆଉ ଆମେ ବର୍ତ୍ତମାନ ଖାଇବୁ। ବଢ଼ିଆ ଟେଷ୍ଟ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ବର୍ତ୍ତମାନ ମୋତେ ଘରେ ଏଇନୁ ରାଗିକି ଥିବେ, କାହିଁକିନା ମୁଁ ଭିଡ଼ିଓ ଗୋଟେ ବନେଇଛି, ଥର୍ମନାଲ ବନେଇବାକୁ ଯାଇଥିଲି। ଆଉ ତେଣୁକରି ମୁଁ ବନେଇ ପାରୁନି। କିନ୍ତୁ ହେଲେ ଜଣେ ସାଙ୍ଗ ପାଖକୁ ଯାଉଛି, ସିଏ ଟାଇମ୍ ଦେଉଛି ମୋତେ, ସେ ହେଲ୍ପ କରୁଛି, ତେଣୁକରି ବନେଇବା ଯାଇଥିଲି। ଆଉ ଖାଇବା ବହୁତ ଟାଇମ୍ ହେଇଗଲାଣି, ଘରେ ରାଗିକି ଅଛନ୍ତି। ଚାଲ ଯିବା, ଦେଖିବା ଘରେ କ'ଣ ରାଗିଛନ୍ତି ନା ନାହିଁ।
ଭାଉଜ, ଆମର ଭାଉଜ ରୋଷେଇ କରୁଛନ୍ତି। କଣ କହୁଛ?
କଥା କହୁଛୁ।
ଫୋନ କରିଥିଲ ଯେ?
ଭାତ ଖାଇବାକୁ ତ କଣ ପାଇଁ?
ଆଉ ଭାତ ଖାଇବି। ମୁଁ ଯୋଉ ଇଏ ପୁରା ବନଉଥିଲି, ଥମ୍ବନେଲ ବନଉଥିଲି ଭିଡ଼ିଓ ଛାଡ଼ିବା ପାଇଁ, ଜାଗରକୁ କହିଥିଲି ଯେ।
ଖାଇକି ତମେ ଯାଉନ, ବନଉଥିବ।
ହଁ, ଦିଅ ଦିଅ, ଭାତ ବାଡ଼, ଭାତ ବାଡ଼।
ଲଙ୍କା ଆଣିଛୁ?
କଣ କରିବ?
ଲଙ୍କା ଆଣିଛୁ?
ଲଙ୍କା ଆଣିବାକୁ ମୋର ଆଉ ମନେ ନାହିଁ। ମୁଁ ଯାଉଛି ଲଙ୍କା ଆଣିକି ଆଉଛି। ଲଙ୍କା ଆଉ କଣ ଆଣିବି? ହେଁ, ଲଙ୍କା ଆଉ କଣ ଆଣିବି? ହେଁ, କଣ ଆଣିବି କହ? ଲଙ୍କା ମରିଚ ଆଉ କଣ ଆଣିବି କହ?
ହଁ, ଆଉ
ଜିରା ତ ସରିଲାଣି, ଜିରା ନା।
ଜିରା ଖିଆ ହବନି ଆଉ, ରେଟ୍ ଅଛି।
ଜିରା ନ ଖାଲି ଜିରା ନ ଫୁଟେଇଲେ କଣ ଖାଇବା?
ଜିରା ନ ଫୁଟେଇଲେ ସୋରିଷ ଫୁଟା ହବ, ଲଙ୍କା ଫୁଟା ହବ, ଭୃଷୁଙ୍ଗା ପତ୍ର ଫୁଟା ହବ। ଅଦା ଜିରା ଖିଆ ହବନି, ରେଟ୍ ଅଛି। ଟମାଟୋ ଖିଆ ହବନି।
ଟମାଟୋ ଫମାଟୋ ନ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ଜିରାଟା ତ ବଜାର ଫୁଟିବା ନା ନାଇଁ, ସୋରିଷରେ କଣ ଲାଗିବ?
ସୋରିଷ ଭଲ ଟେଷ୍ଟ ଅଛି ଜାଣି।
ହଁ, ତମେ ଖାଇନ? ହଁ, ଯାଉଛି। ହଁ, କୁଆଡ଼େ? ଦୋକାନ ଆଡ଼େ ଯିବା? ଓ ଆରେ, ଦୋକାନ ଆଡ଼େ ଯିବା, ଦୋକାନ ଆଡ଼େ। ଥଣ୍ଡାଟା ହେଇଛି କି? ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ 10ଟା ପରେ ହେଇଗଲାଣି। ଭୋକ ପ୍ରବଳ ଜୋରେ। ମୁଁ ଖାଇବା କଥା 9ଟା ଆସିକି 9ଟା ପାଖାପାଖି ଖାଇଦେବା କଥା, କିନ୍ତୁ ହେଲେ ମୁଁ ଖାଇନି। ଆଉ ଆସିଥିଲି ତ ଥମ୍ବନେଲ୍ ବନେଇବା ପାଇଁ। ଆଉ ବର୍ତ୍ତମାନ ଯାଉଛି, ଆମର ପୁତୁରା ଜଣେ ହେବ ଏଇଠି ଦୋକାନ ଦେଇଛି, ଜିରା କ'ଣ କଞ୍ଚା ଲଙ୍କା ଅଛି ନା ନାହିଁ ପଚାରିବି। ଆଣିକି ଆଇଲା ପରେ ନିହାତି ଭାବରେ ଭାତ ଖାଇବା। ଚାଲ ଯିବା ଆଗ ପ୍ରଥମେ ତା ଦୋକାନକୁ। ଇଏ ହେଉଛି ତା ଦୋକାନ। ଟିଟୁ, କୋଉଦିନ ଆଇଲୁ? ଆଉ ସବୁ ଭଲ ତ? ଇଆଡ଼େ ନା ସବୁ ଭଲ ତ? ହାତ ହେଲା, ହାତ ହେଲା, ହାତ ହେଲା। ହଁ, ଆଉ ଇଏ ହେଉଛି ପିଣ୍ଟୁ ଦୋକାନ, ଯୋଉଠିକି ମୁଁ ଯାଉଛି। କଞ୍ଚା ଲଙ୍କା ବି ଆଇଛି। ଆଉ ବର୍ତ୍ତମାନ ଥୁଆ ହେଇଛି କଞ୍ଚା ଲଙ୍କା, ଏଇଠି ଥୁଆ ହେଇଛି କଞ୍ଚା ଲଙ୍କା ଅଛି, ବାଇଗଣ ଅଛି, ଆଉ ଏଇଟା କଣଟି କାଙ୍କଣ ଅଛି, ପତ୍ରକୋବି, ସାରୁ, ପିଆଜ, ଆଉ ଦେଶୀ କାଙ୍କଣ ଅଛି, ଆଉ କଣଟି ଅଜ୍ଞାନୀ ଫଳ, ଟମାଟୋ, ଗାଜର ଆଉ ଛୁଇଁ ଆଉ କୁରୁକୁରି ଇତ୍ୟାଦି ଇତ୍ୟାଦି ସବୁ ଜିନିଷ, କୁରୁକୁରି ହେକା ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଏଠି ମିଳିବ। ଆଉ ଚାଲନ୍ତୁ ଯିବା, କଞ୍ଚା ଲଙ୍କା ନେବା। ଆଉ ସାଙ୍ଗମାନେ, ଏଇଠି ବର୍ତ୍ତମାନ କାକୁଡ଼ି ବି ବ୍ୟାଗ ଭିତରେ ଥୋଇଛି। କାକୁଡ଼ି ଭଲ କାକୁଡ଼ି ହେଇଛି, ଫ୍ରେଶ୍ କାକୁଡ଼ି। କିଏ ଆଣିକି ଦେଇଛି ବୋଧେ ସାଥି ହାତି। ହଁ।
ଜିରା 5 ଟଙ୍କାର, ସୋରିଷ 5 ଟଙ୍କାର।
10, 5, 15 ନାଇଁ କି? ଆଉ କଣ?
କଣ କେତିକିରେ?
ଆଉ କଣ କହିବେ କି?
ଆଉ ଗୋଟେ କଣ, ଜିରା, ସୋରିଷ, ଅଦା, ରସୁଣ 10 ଟଙ୍କା ଦେଇଦେ।
ହଁ, ହଉ।
କେତେ ହେଲା? 20।
ରହିଥା ରହ। 6, 5, 11, 1, 2, 3, 5, 2, 7, 7, 7, 171 ହଉଛି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ କାକୁଡ଼ି, କଞ୍ଚା ଲଙ୍କା ସବୁ ଜିନିଷ ଆଇଲା। ଆଉ ଗଲା ମାନେ କାକୁଡ଼ି ଫାକୁଡ଼ି ସବୁ ମିଶେଇକି ପୁରା ଲୁଣ ଲଙ୍କା ପାଗ କରିକି ଗୋଟେ ଧମାକ ସେ ଗୋଟେ ବାଡ଼ିଆ ହେବ। ଆଉ ପଖାଳ ଭାତ, ଗରମ ଭାତ ହେଇଗଲାଣି, କିନ୍ତୁ ହେଲେ ପଖାଳ ଭାତ ଖାଇବାରେ ଓଡ଼ିଆ ଭାଇ ପଖାଳର ମଜା ଯଦି ଜାଣିଥାଏ ସଂସାରରେ କିଏ, ତାହେଲେ ରେକର୍ଡ଼ ଓଡ଼ିଆ ବାଲା। ତ ଆମେ ଓଡ଼ିଆ ବାଲା, ପଖାଳ ହିଁ ମଜା ଆମ ପାଇଁ, ଆଉ କିଛି ନାହିଁ। ତେଣୁକରି ଚାଲନ୍ତୁ ଯିବା ଘରକୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ପଖାଳ ଭାତ ନାହିଁ, ଦ୍ୱିପହରକୁ ପଖାଳ ଭାତ ଖିଆ ହବ। ଆଉ ଏଇନୁ ଶୁଖିଲା ଭାତ। ଫ୍ୟାନ୍ଟା ବୁଲୁନି ଆମର, ଏ ବୁଲିଲା। ଆଉ ଭାତ, ଆଉ ଇଏ ହେଲା ଡାଲି। ଡାଲି ନୁହଁ, ଡାଲମା। ଡାଲମା ଏଥିରେ ବାଇଗଣ କାହିଁ, ଆଳୁ କାହିଁ? କଣ ଆଳୁ ଅଛି, ବାଇଗଣ କାହିଁ, କଣ କାହିଁ? ସାଧା ଡାଲମା। ଆଉ ଇଏ ହେଇଗଲା, ଇଏ ହେଲା ଆମ୍ବୁଲ ଆଉ ଲଙ୍କା, ରସୁଣ ଆଉ ଲୁଣ। ଆଉ ଇଏ ହେଇଗଲା କାକୁଡ଼ି, ବୋଉ ଆମର କାଟିକି ଥୋଇଛି ମୋ ପାଇଁ, କାକୁଡ଼ି ଖିଆ ହବ। ହଁ। ଆଉ ଇଏ ହଉଛି ଜହ୍ନି ପୋଡ଼ା, ମଡି ମଡିକି ଏଥିରେ ଖିଆ ହବ। ଯାହା ହଉଛି ଆଉ, ଖାଇ ପିଇକି ସମସ୍ତେ ସଂସାରରେ ପୁରା ମौज ମସ୍ତିରେ ରୁହ, ତାପରେ ଦେଖା जाएगा क्या होगा। ହଁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଣି ଢାଳିକି ରସୁଣ ଆଉ
ରସୁଣ ମେଥା ହେଇଯିବ 2 ପିସ୍। ତାପରେ କଞ୍ଚା ଲଙ୍କା। ରାଗ ଅଛି, ଦେଖି ଦଉଛି ଆଗ ନା। ରାଗ ଅଛି ଲଙ୍କା ଲୋ, ଲଙ୍କା ରାଗ ଅଛି, ପ୍ରବଳ ରାଗ ଅଛି। ଦିଟା ନା ତିନିଟା? ହ୍ୟାଲୋ, ଡାଲି ଗୋଳେଇଦେବା। ପୁରା ପିଓର ଡାଲି। ବୋଉ କହିଲା ଆମର ଡାଲମା। ହଁ, ହ୍ୟାଲୋ ସାଙ୍ଗମାନେ, ଡାଲି ଭାତ। ବର୍ତ୍ତମାନ ଡାଲି ବଢ଼ିଆ ଡାଲି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଲା କାକୁଡ଼ି, କାକୁଡ଼ି ଗୋଟେ ପକେଇଦବା। କାକୁଡ଼ି, ଫୁଟିଲା ଭାତ ଆଉ ଡାଲି, କାକୁଡ଼ି, ଇଏ ଗଲା କ'ଣ ଜହ୍ନି ପୋଡ଼ା ଆଉ ଇଏ ଅଣପାଣି ପାଗ। ଓଡ଼ିଆର ଖାଇବା ମଜା ହେଲା ଅଣପାଣି ପାଗରେ, ସୁପର ହିଟ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।